ସିଏ ଲଭ୍ ସଙ୍ଗ ଲେଖିପାରନ୍ତି, ସେ ଭଜନ ଲେଖିପାରନ୍ତି, ସେ ଖାଣ୍ଟି ଓଡ଼ିଆ ଗୀତ ଲେଖିପାରନ୍ତି। ସତ କଥା ହେଉଛି, ସଙ୍ଗୀତ ଜଗତର ଗୋଟେ ଯୁଗର ଆଜି ଅବସାନ ଘଟିଛି। ସ୍ୱରୂପ ନାୟକ, ଯିଏ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଅଭିନୟରୁ, କେବେ କୌଣସି ତାଲିମ ନେଇନାହାନ୍ତି। ତାପରେ ନିଜ ଭଉଣୀଙ୍କର ଫିଲ୍ମରେ ଅଭିନୟ କରୁ କରୁ ସେ ଗୀତ ଲେଖିଲେ। ଗୀତ ଲେଖିଲାକୁ ତାଙ୍କୁ ପ୍ରଶାନ୍ତ ନନ୍ଦ ଦିନେ ଡାକି ନେଲେ ହୀରାନୀଳା ଫିଲ୍ମରେ ମ୍ୟୁଜିକ୍ ଡାଇରେକ୍ସନ ଦେବା ପାଇଁ। ତାଙ୍କର ଚଳଚ୍ଚିତ୍ର ଜୀବନ ଏଇଠୁ ଆରମ୍ଭ ହେଇଗଲା। ପ୍ରାୟ ସବୁ ପ୍ରକାରର ଗୀତ ଲେଖିବା ସହିତ ସଙ୍ଗୀତ ନିର୍ଦ୍ଦେଶନା ଦେବା ତାଙ୍କର ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ। କ'ଣ ସିଏ ଲଭ୍ ସଙ୍ଗ ଲେଖିପାରନ୍ତି, ସେ ଭଜନ ଲେଖିପାରନ୍ତି, ସେ ଖାଣ୍ଟି ଓଡ଼ିଆ ଗୀତ ଲେଖିପାରନ୍ତି, ଆଉ ଯୁବପିଢ଼ିକୁ ଉତ୍ସାହିତ କରିବା ପାଇଁ ପ୍ୟାଟ୍ରିଓଟିକ୍ ସଙ୍ଗ ବି ଲେଖିପାରନ୍ତି, ଜାତୀୟତାବୋଧ ସଙ୍ଗୀତ, ଯାହାର ସବୁଠୁ ବଡ଼ ଉଦାହରଣ ହେଉଛି ଓଡ଼ିଶା ମୋ ଓଡ଼ିଶା। ଆଜି 78 ବର୍ଷ ବୟସରେ ସେ ଭଗବାନ ପାଖକୁ ଚାଲି ଯାଇଛନ୍ତି। ଯାହା ବି ହଉ, ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ ଏଇଥିପାଇଁ, ବୋଧହୁଏ ସାରା ଭାରତରେ ଯେତେ ଜଣ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ତାଙ୍କମାନଙ୍କ ଭିତରେ ମୁଁ କହିବି ବୋଧହୁଏ ସ୍ୱରୂପ ନାୟକ ଅନ୍ୟତମ, ବା ଅନ୍ୟତମ ନ କହିକି ଏକ ନମ୍ବର କହିଲେ ହବ। ତାର ଉଦାହରଣ ହେଉଛି, ପ୍ରାୟ 25ଟି ଚଳଚ୍ଚିତ୍ରରେ ସବୁ ଯାକ, ମାନେ 8ଟି ଗୀତ ଗୋଟେ ଗୋଟେ ଚଳଚ୍ଚିତ୍ରରେ ରହେ, 6ଟା, 7ଟା, 8ଟା ଗୀତ ରହେ, ସେ ସବୁ ଯାକ ଗୀତ ସିଏ ଲେଖିଛନ୍ତି ଆଉ ସିଏ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏ ରେକର୍ଡଟା ସାରା ଭାରତରେ ବିରଳ। ଆଜି ପ୍ରକୃତରେ ଆମେ ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟେଡ ଲୋକ ଆମ ଓଡ଼ିଶାରୁ ହରେଇଲୁ। କେବେ ହେଲେ ସିଏ କୌଣସି ବିଷୟରେ କମେଣ୍ଟ ଦିଅନ୍ତି ନାହିଁ। ମୁଁ ଯେତେ ଦିନ ତାଙ୍କ ପାଖକୁ ଆସିଛି, ସବୁଦିନ ମୁଁ ରାଦର ତାଙ୍କୁ ଶୋଇଥିବେ ଯଦି ଉଠେଇକି ବସେଇ ତାଙ୍କୁ କୁହ ଗୋଟେ ଗୀତ ବୋଲନ୍ତୁ। ଏମିତି ବହୁତ ଗୀତ ବୋଲିଛନ୍ତି, ଯାହା ମୋ ମୋବାଇଲରେ ରେକର୍ଡରେ ଅଛି।